ବହୁତ କମ୍ ତେଲ୍ ମସଲା ଦେଇକରି କିନି ବନାମା ଆଜକା ପୁରା ଟେଷ୍ଟି ଚଟପଟା ଫୁଲକୋବି ମଟର ଚନା ଭଜା, ଯେନ୍ଟାକି ରୁଟିରେ ବି ଖାଇ ହେସି ଆଉ ଭାତରେ ବି ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାର୍ ସାଙ୍ଗେ ସିଝାଲା ଚନା କିନି ତେଲେ କମ୍ କରି ଫ୍ରାଏ ହେଇଯାଇଥିବା ବେଲେ ଭଜା ପଖାଲ୍ ଭାତେ ବି ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଆସୁନ୍ ଦେଖ୍ମା କେନ୍ତା କରି ଆଜି ରାନ୍ଧମା, ନୂଆ ଷ୍ଟାଇଲ୍ରେ ଟିକେ ରାନ୍ଧମା। ତ ଦେଖୁନ୍, ଏଇଟା ମୁଇଁ ଚନା ଆର୍ ଫୁଲକୋବି ଏନେ ରାନ୍ଧିଛେଁ। ଆଉ ଦେଖବାରେ ବି ଯେତେ ଟେଷ୍ଟି ଦେଖାଯାଉଛି, ଖାଇବାରେ ବି ହେତ୍କି ଏକା ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି ରୁଟିରେ ବି ଆଉ ପଖାଲ୍ ଭାତରେ ବି। ତ ନିହାତି ଥରେ ଟ୍ରାଏ କରିଦେବେ, ଦେଖୁନ୍ କେନ୍ତା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ଆଉ ଆଶା କରୁଛେଁ ଆପଣମାନେ ବହୁତ ହି ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ମୁଇଁ ବହୁତ ଖୁସି, କେନ୍ତା କି ଜାନି ପାରୁଥିବେ। ଆଜି ଗୋଟେ ପାର୍ସଲଟେ ଆଇବା, ଯେନ୍ଟାକି ବହୁତ ଦିନର ଅପେକ୍ଷାରେ ଥିନି, ଯେନ୍ଟାକି କେତେ ଚାହିଁଲା ପରେ ବି ସେଟା ଅସଲିଟା ଆସିଲା, ମାନେ ହାତେ ଲାଗି ନି ପାରୁଥିଲା। ତ ଆଜି ସେଟା ଅସଲିଟା ଆସିଛେ। ତ ଆସିଗଲାନ ପାର୍ସଲ, ମୁଇଁ ଦେଖି ବି ସାରିନିନ, ଆପଣମାନକେ ବି ଦେଖାମି ଭିଡ଼ିଓରେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ ନିହାତି। ଆଉ କେତେ ମେହନତ କଲା ପରେ ଯେତେ ଅସଲିଟା ସେଟା ହାତେ ଲାଗିছে, କାଣା ହେଇଥିବା ଟିକେ ଭାବିକରି କହିବେ, କମେଣ୍ଟ କରିବେ। ବାକି ଭିଡ଼ିଓରେ ମୁଇଁ ଦେଖାମି, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗ୍ବା ବେଲେ ନିହାତି ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଆଜିକାର ବ୍ଲଗ୍କେ ଷ୍ଟାର୍ଟ କର୍ମା, ଆଜିକାର ଭିଡ଼ିଓକେ। ତ ଡେରି ନି କରି କରି ଆସୁନ୍ ଆଜିକାର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜିକାଲି ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ବାଲ୍ ଝଡ଼ବାରଟା। ଆଉ ଗୋଟେ ଟୁକେଲ ଯେତେ ବି ସୁନ୍ଦର ଥାଉ, ତାର ବାଲ୍ ଯୁଡ଼େ ଯଦି ବେଶୀ ଅଛେ କି ବେଶୀ ନି ଥିଲେ ବି କମ୍ ଥିଲେ ବି ଟିକେ ମୋଟାମୋଟି କରି ତାର ବାଲ୍ ଯୋଉଟେ ଅଛେ ବୋଲେ ତାକେ ତ ତାର ସୁନ୍ଦରତା ଆହୁରି ବଢ଼ି ଯାଏସି। ତ ମୋର୍ ବାଲ୍ ତ ଅଛି ଛୁଆ ବେଲୁ, ବାକିରେ ଯେନ୍ ଝଡ଼ି କରି ଦେଖୁନ୍ ଏଇଟା ମାନେ ସବୁ କିନେ ତାଲୁ ଦେଖାଗଲାନ, ସେଟା ଆଉ ନୂଆଟା ନାଇଁ ହେବାର୍, ବାକି ଖାଲି ଝଡ଼ବାର୍ ନ ଲାଗିଛେ, ଆଉ ନୂଆଟା ହେବାର୍ ନାଇଁ। ବାକି ଆଗ ଯେତେ ଥିଲା ଏଛେନ୍ ତ ହେତେ ପତଲା ହେଇଗଲାନ। ଆଗ ଯେତେବେଲେ ମୋର୍ ମା ମତେ କୁରି କୁରା ଦଉଥିଲା କି ତେଲ୍ ତୁଲା ମଖେଇ ଦଉଥିଲା, ଚୁଟି ଚୁଟା କରିଦେଲା ବେଲକେ ତାର୍ ହାତ୍ ଚିଏଁ ଯାଏ ପୁରା ମୋଟା ହେଇକରି କେଡ଼େ ଭୁସ୍କା ହଉଥିଲା ଯେ। ଆଉ ଇହାଚିନ୍ ଆଗରୁ ଏନ୍ତା ବାଲ୍ ନାଇଁ ନ। ଦେଖୁନ୍, ଟିକେ ରାପି ରୂପା ହେମି ବେଲେ ଏଇଟା ମାନେ ସବୁ ଚାନ୍ଦଲେ ଦିଶି ଯାଏସି ଆଉ ପୁରା ନାଡ଼ୁମୁଡ଼ି ହେଇଗନ, ଖାଲି ଲମ୍ବା ଟିକେ ଅଛେ ବୋଲିକରି କିନା ବାଲ୍ ଏନ୍ତା ଦେଖାଯାଉଛେ। ତ ଆଜିର ମୋର ଖୁସିର କାରଣ ହେଲା ଯେ ମାନେ ଅରିଜିନାଲ ଆଦିବାସୀ ତେଲ ଆମେ ଯେନ୍ଟାକି ଅର୍ଡ଼ର କରିଥିନୁ, ଗୋଟେ ଥର ଅର୍ଡ଼ର କରିଥିନୁ ତ ନକଲି ଆଦିବାସୀ ତେଲ ଆଣିଥିଲା, ଯେନ୍ଟାକି ଲଗେଇ କରି ବି କିଛି ଫାଇଦା ନି, ସେ କିଛି ତାର ରିଜଲ୍ଟ ବି ନି ମିଲଲା। ତ ଆଜିକା ଅସଲିଟା ଆସିଛେ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଦେଖିକରି ଜାଣିପାରୁଥିବେ ମୋର ହାତେ ପଲେଇ ଆସିଲାନ ଅସଲି ଅରିଜିନାଲ ଆଦିବାସୀ ହର୍ବାଲ ହେୟାର ଅଏଲ୍, ଯେନ୍ଟାକି ଦେଖୁନ୍ ପୁରା ଅରିଜିନାଲଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ thank you Adivasi hair oil. ମୁଇଁ ୟୁଜ୍ କରବାର ଆଗରୁ ଅସଲିଟା ବୋଲିକରି କେତେ ଖୁସି, ବାକି ନେଇ ୟୁଜ୍ କରବାର ତାଲି ଏତେ ଖୁସି, ବାକି ଅସଲିଟା ବୋଲିକରି ଦେଖିକରି। ଆଉ ଯଦି ୟୁଜ୍ କଲା ପରେ ତାର ରିଜଲ୍ଟ ପାଇନି, ନୂଆ ବାଲ୍ ଆଙ୍କ୍ରିବା। ଆଉ ମୁଇଁ ତାର ରିଜଲ୍ଟ ପାଇ ସାରିଲା ପରେ ନି ଲଗାବାର ଆଗରୁ ତ ଆପଣମାନଙ୍କର ଭିଡ଼ିଓ ସେୟାର କରୁଛେ, ଦେଖିପାରୁଥିବେ ପୁରା ଅରିଜିନାଲ ଆଦିବାସୀ ହେୟାର ଅଏଲ୍। ଆଉ ତାପରେ ଯଦି ଏଇଟା ୟୁଜ୍ କରି କରିକିନି ତାର ଭଲ୍ ରିଜଲ୍ଟ ମିଳିଲା, ତ ଏଇଟାକେ ପୁରା ସବୁଦିନ ଲାଗି ୟୁଜ୍ କରମି, ପୁରା ରେଗୁଲାର କଷ୍ଟମର କରିଦେମି ଅରିଜିନାଲଟା।
ଯେତେବେଲେ ଆମେ କମ୍ପାନୀରୁ କାମ କରିକିରି ଆସୁଥିନୁ, ଠିକ୍ 3ଟା 3:30 ବଜେ ଆଡ଼େ ପହଞ୍ଚି ଯାଇଥିଲା ଏଇ ପାର୍ସଲଟା। ଆଉ ଏଇ ପାର୍ସଲଟା ସିଧା ଆଦିବାସୀ ଲୋକମାନେ ହିଁ ଆନି ଦେଇଥିଲେ। ଆଉ ଏଇଟା ଯଦି ଆମେ ଥରେ ଗୋଟେ ଥର ଫ୍ଲିପକାର୍ଟରେ ଅର୍ଡ଼ର କରିଥିନୁ ଯେ ସେଟା ମିଶୋ, ଫ୍ଲିପକାର୍ଟ ଏନ୍ତା ଅନଲାଇନ୍ ମାନକେ ଅର୍ଡ଼ର କରାହେଇଥିଲା ଯେ ସେଟା କିନି ନକଲିରଟା ଆଇଥିଲା। ଆଉ ସେଟା ୟୁଜ୍ କଲା ପରେ ବି କିଛି ଲାଭ ନାଇଁ, ସେ ବେକାର ପଇସା ଖର୍ଚ୍ଚା। ଆଉ ତାର୍ ପରେ ଆମେ ଭାବ୍ନୁ କି ଅସଲି ଆଦିବାସୀ। ଆଉ ଥରେ ଗୋଟେ ଥର ଅର୍ଡ଼ର କରିଥିନୁ ଏନ୍ତା ଆଦିବାସୀ ଟିମ୍ରୁ ଯେ ସେଟା ବି ନକଲିଟା ଆସିଥିଲା। ସେମାନେ ବି ନକଲିଟା ଥରେ ଦେଇଥିଲେ, ବାକି କେନ୍ଟା ସେ ଅସଲି ଟିମ୍ ଯେ କିଏ ଜାନେ। ତାପରେ ଏଇଟା ନିଜେ ହ୍ୱାଟ୍ସଅପ୍ କରି କରି ସେମାନଙ୍କର ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଇକରି ତାପରେ ଯେତେ ଏଇଟା ଅର୍ଡ଼ର କରାହେଲା। ଆଉ ସେମାନେ ବୋଇଲେ କି ନି ପଇସା ଆଘ ନାଇଁ ସେ, ଆଉ ତେଲ୍ ପହଞ୍ଚିଗଲା ପରେ ଏକା ପଇସା ଦେବ ବୋଲିକରି ସେମାନେ କହିଲେ ବେଲେ ତାପରେ ଏଇଟା ଅର୍ଡ଼ର କରାହେଲା ଯେ ଏଇଟା ଠିକ୍ 3:30 ବଜେ ଆଡ଼େ ପଲେଇ ଆସିଲା। ତ ଯେତେବେଲେ ମୁଇଁ ଡ୍ୟୁଟିରୁ ଆସିନି, ଏଇଟା ଅସଲି ତେଲ୍ ହେଇଥିବା ବୋଲି ବହୁତ ଖୁସି ହେଇଗନି ଦେଖିକରି।
ଅସଲିଟା ହେଇଥିବା କି ନକଲିଟା ହେଇଥିବା ବୋଲି ମତେ ତ ଦେଖବାର୍ ଲାଗି ପୁରା କେନ୍ତା ଲାଗିଯାଉଥିଲା। ଆଉ କେତେବେଲେ କ୍ୱାର୍ଟରକେ ନେଇକରି ଯିମି ଆଉ ଟିକେ ଫାଡ଼ି ଫୁଡ଼ା କରି ଦେଖ୍ମି କେନ୍ତା ହେଇଥିବା କେନ୍ତା ନାଇଁ ବୋଲିକରି। ଆଉ ଆସ୍ନି ଜଲ୍ଦି ଜଲ୍ଦି କି ରଖିଦେନି, ତାପରେ ଗାଧି ଗୁଧା ପଲେଇ ଗନି, ଗାଧି କରି ଆସ୍ମି, ଠିକ୍ ଆରାମସେ ଦେଖିପାରମି ବୋଲିକରି। ତ ଆଜି ଫ୍ରେଣ୍ଡସ୍ ବେଲେ ମୁଇଁ ଆସନ୍ ସାର୍ ଜଲ୍ଦି ଗାଧି ଗନି, କେନ୍ତା କି ଆଜି କମ୍ପାନୀ ଭିତରେ ବି ପୁରା ଟେନସନ୍ ଲାଗିଗଲା। କେନ୍ତା ବେଲେ କିନି ଆଜକା ଭିଡ଼ିଓ ସୁଟିଂ ହଉଥିଲା କି କାଣା ହଉଥିଲା ଆଜି କି ଜାନେ। ଆଜିକା ସମସ୍ତଙ୍କର୍ ଟା ସାଇଟର୍ ମାନଙ୍କରଟା, ସବୁ ଡିପାର୍ଟମେଣ୍ଟ ମାନଙ୍କର ଭିଡ଼ିଓ ଉଠଉଥିଲେ। ତ ଇନେ ମତେ ମୋର୍ ସାର୍ଟ ଗୁଟେ ବୁଢ଼ୀକେ, ମାନେ କମ୍ପାନୀ ସାର୍ଟ ଯେନ୍ଟାକି ଇନେ ବୁଢ଼ୀ ଗୁଟେକେ ପିନ୍ଧେଇ ଦେଲେ ବେଲେ ହେଥିର୍ଲାଗି ମତେ ତାମିଲିଆନ୍ ବୁଢ଼ୀ ଗୁଟେକେ ବେଲେ ମତେ ଭଲ୍ ନି ଲାଗଲା। ସେ ତାର୍ ପିଙ୍କ କଲର୍ ସାର୍ଟ ମତେ ଲଗେଇଦେଲେ। ଆଉ ତାର୍ ସାଙ୍ଗେ ମାନେ ଆମେ ଗୁଟେ ମେସିନ୍ରେ ଯେନ୍ତା ତିନିଟା ସାଇଟର୍ ଥିନୁ କିନି, ତିନି ଜଣ ପିଙ୍କ କଲର୍, ଦୁଇ ଜଣ ପିଙ୍କ କଲର୍ ସାର୍ଟ ପିନ୍ଧିଥିଲେ ଆଉ ମୁଇଁ ତ ଶାଗୁଆଟା ପିନ୍ଧିଥିନି। ବେଲେ ଗୁଟେ ସାଇଟର୍, ଗୁଟେ ମେସିନ୍ର ସାଇଟର୍ ମାନେ ତିନିଟା ସମାନଟା ଏକା ଡ୍ରେସ୍ ପିନ୍ଧବେ ବୋଲିକରି ଗୁଟେ ବୁଢ଼ୀଟା ଆନିକରି ମତେ ପିନ୍ଧେଇ ଦେଲେ। ମୁଇଁ ନାଇଁ ନାଇଁ ବୋଲୁଥିନି ଆରୁ ମତେ ଭଲ୍ ନି ଲାଗ୍ଲା। ତାପରେ ଭିଡ଼ିଓ ସୁଟିଂ କରି ସାରିଲା ପରେ ହେତ୍ କରି କାଁଥିର୍ ଲାଗି କରୁଥିଲେ ଯେ କିଏ ଜାନେ, କି ଆମର୍ କମ୍ପାନୀରେ ଏନ୍ତା ଏନ୍ତା ସୁବିଧା, ଆମର୍ କମ୍ପାନୀରେ ସବୁ କିଛି ମାଗଣାରେ ଦିଆଯାଏସି କି କାଣା ଏନ୍ତା ଭାବିକରି କାଏଁ ଯେ ଭିଡ଼ିଓ କରିଥିଲେ। ସାର୍ଟ ଗୁଟେ ତ ଦେଇ ନାଇଁ ପାରବାର୍, କମ୍ପାନୀ ସାର୍ଟ ଦେସି ହେଲେ ବି 250 ଟଙ୍କା କାଟ୍ସି। କମ୍ପାନୀ ସାର୍ଟ ଗୁଟେ ସମସ୍ତଙ୍କୁ ଦେତା ବେଲେ ଏକା ମ୍ୟାଚିଂରଟା ନାଇଁ ପାଇତା, ଆଉ ଅଲଗା ଜଣେକରଟା ଆନିକରି ପିନ୍ଧେଇକରି ଭିଡ଼ିଓ ସୁଟିଂ କଲେ ଲାଭ କାଣା ଦେବା? ତ ହେଥିର୍ଲାଗି ମତେ ଟିକେ ଟେନସନ୍ ଲାଗୁଥିଲା ଆଜିର୍ ଡ୍ୟୁଟିରେ, ଆଜିର୍ କାମ୍ କରାରେ। ତାର୍ପରେ ସବୁ ଟେନସନ୍ ଦୂର୍। 3 ବାଜିଲା କି ଡ୍ୟୁଟିରୁ ବାହାରିନୁ, ଠିକ୍ ମହାରାଜ ଧରିକରି ଆସୁଥିଲେ ପାର୍ସଲ୍। ତାପରେ ମତେ କହିଥିଲେ ଆଜି ସକାଲୁ ତେଲ୍ ଆସ୍ବା ବୋଲିକରି, ତାପରେ ମତେ ଦେଇଦେଲେ। ତ ମୁଇଁ ଘରକେ ଆସିକରି ଆପଣମାନକେ ଖୋଲିକରି ବି ଦେଖେଇଦେନି ଯେ ତେଲ୍ ପୁରା ଅସଲି ଆଦିବାସୀ ହର୍ବଲ୍ ହେୟାର୍ ଅଏଲ୍, ଆଉ ଏଇଟା ପୁରା ଅରିଜିନାଲଟା। ଆଉ ଇତାର କହର୍ ପୁରା ଯେନ୍ତାକି ସେ ରନ୍ଧା ରୁନ୍ଧି କଲା ଏନ୍ତା ସେଣ୍ଟ ହଉଛେ। ଆଉ ନକଲିଟା ବି ଦେଖେଇଦେନି ଆପଣମାନଙ୍କର ସାମ୍ନାରେ। ନକଲିଟା ଯେନ୍ଟା ଯେ ପୁରା କଲିଆ କଲର୍ର, ଆଉ ଅସଲିଟା ଯେନ୍ଟା ଯେ ପୁରା ସେ ଖଇରୀ କଲର୍ର ଚାହା ଏନ୍ତା, ଲାଲ କଲର୍ର ଚାହା ଏନ୍ତାଟା। ଆଉ ମତେ ତ ବହୁତ ହି ବଢ଼ିଆ ଲାଗଲା। ବାକି ତାର୍ ରେଜଲ୍ଟ କେନ୍ତା ହେବା ଯେ ମୁଇଁ କାଲ୍କେ ଠାନୁ ୟୁଜ୍ କର୍ମି। ଆଉ କେନ୍ତା ଭଲ୍ ରେଜଲ୍ଟ ଆସ୍ବା କି କେନ୍ତା ଯେ କି ଜାନେ। କିଛି ନାଇଁ, ବାକି ନୂଆଟା ନି ହେଲେ ନି ହଉ ପଛେ, ବାକି ଯେତ୍କି ଅଛେ ହେତ୍କି ନ ନି ଝଡ଼ୁ। ମତେ ନୂଆଟା ନାଇଁ ହେଲେ ନାଇଁ ହଉ, ବାକି ବେଶୀ ବାଲ୍ ବି ଦରକାର୍ ନାଇଁ, ବାକି ଯେତ୍କି ଅଛେ ହେତ୍କି ମଜବୁତ୍ ହେଇକରି ଥିଲେ ଭଲ୍ ଲାଗତା। ତାପରେ ଦେଖୁନ୍, ତେଲ୍ ତୁଲା ସବୁ ଦେଖି ସାରିଲା ପରେ ଇହାଚିନି ଏଟା ଫୁଲକୋବି କାଟିକରି ମୁଇଁ ଚନା ଚୁନି ଏନେ ସିଝେଇ ଦେଇଛେଁ। ଆଉ ଚନା, ମଟର ଚନାକେ ମୁଇଁ ବୁତରେଇ କରି ସିଝେଇ ଦେଇଛେଁ ବେଲେ କିନି ଯେନ୍ତାକି ଖାଇଲା ବେଲେ ବେଶୀ ଟାଣ୍ ନି ଲାଗ୍ବା। ଆଉ ମୁଇଁ ଏନେ ତରକାରୀର ବତର୍ ନାଇଁ, ଭଜାର ବତର୍ କରିଛେଁ ବେଲେ ଇନେ ମଟର ଚନାକେ ବୁତରେଇ କରି ତାପରେ ଫେର୍ ଟିକେ ସିଝେଇ ଦେଇଛେଁ ବେଲେ ଚନା ପୁରା ହାଲକା ହାଲକା ସିଝି ସୁଝା କରି ଅଛେ। ଆଉ ଫିର୍ ବି ପାନିରେ ପକେଇଛେଁ। ଦେଖୁନ୍, ଇନେ ମୁଇଁ ପହେଲା ତେଲ୍ ଦେଇଦେନି ଆଉ ଇନେ ଫୁଲକୋବିକେ ବାଛି କରି ରଖିଦେଲାଟାକେ ଧୁଇ ଧୁଇ କରି ଲଗେଇଦେନି। ତାପରେ ଇନେ ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେମି ଆଉ ତାର୍ ପରେ ନୁନ୍ ଦେଇଦେମି ବେଲେ କିନି ଏଇଟା ସିଝିଯିବା, ଜଲ୍ଦି ହେଇଯିବା। ଆଉ ଦେଖୁନ୍, ଇନେ ମୁଇଁ ପାତଲଘଣ୍ଟା ଲଗାମି। ଆଜି କେନ୍ତା ଯେ ଷ୍ଟୋଭ୍ ବି ଟିକେ ହଇରାଣ କରୁଥିଲା ବେଲେ କିନି ମଝିରେ ତେଲ୍ ଘାଏ ବନ୍ଦ ହେଇଗଲା, ସରିଗଲା ବେଲେ କିନି କମ୍ କମ୍ ଥିଲେ ଘାଏ ଅପ୍ ଡାଉନ୍ରେ ଜଲ୍ସି ବେଲେ ହେଥିର୍ଲାଗି ଫିର୍ ଥରେ ମଝିରେ ତେଲ୍ ପକାବାର୍କେ ପଡ଼୍ଲା। ଆଉ ଫେର୍ ଇନେ ଦେଖୁନ୍, ମୁଇଁ ଇନେ ଦେଇଦେମି ପାତଲଘଣ୍ଟା। ଦୁଇଟା ଦେମି ବୋଲିଥିନି, ବାକି ଦୁଇଟା ଏଟା ବେଶୀ ହେଇଯିବା ବେଲେ ଟିକେ ଖଟା ଖଟା ଲାଗ୍ବା ବେଲେ କିନି ନାଇଁ ହୁଏ ବୋଲିକରି ଫେର୍ ଗୁଟେ ଦେମି ଭାବ୍ନି। ଦୁଇଟା ପାତଲଘଣ୍ଟା ବାକି ଲଗାମି ବୋଲି ରଖିଥିନି। ଆଉ ଇନେ ଦେଖୁନ୍, ସେ ତେଲ୍ରେ ଏକା ମୁଇଁ ପାତଲଘଣ୍ଟା ବିଲେଇ କରି ନି ଦେବାର୍। ଆଉ ଏନ୍ତା କରି ପାତଲଘଣ୍ଟା ଦେଲେ କାଣା ହେସି କି ପାତଲଘଣ୍ଟା ଆମେ ଯେନ୍ତା ମସଲାରେ କଷି କରି ଦେସୁଁ କିନି ହେନ୍ତା ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଯେତେବେଲେ ବି ଭଜାରେ ଆପଣମାନେ ବି ଲଗାବେ କିନି, କାଟିକରି ଲଗାଲେ କିନି, କାଟିକରି ଲଗାବାର ଅପେକ୍ଷା କିନି ଗୁଟେ ଥର ଏନ୍ତା ଗୁଟା କରି ଲଗେଇ ଦେଖିବେ। ଆଉ କିନି ଲାଷ୍ଟ ଲାଷ୍ଟ ବେଲକେ ଏଟାକେ ଫଟେଇ କରି ଏନେ ମସଲା ମସଲି ଦେଇଦେବେ ଆର୍ ଖାଇ ଦେଖିବେ ଥରେ କେନ୍ତା ଲାଗ୍ସି ଯେ। ଆଉ ମୁଇଁ ତ ଏନ୍ତା କରି ଏକା ଦେସି ଭଜାରେ ଲଗାଲେ, ଆଉ ତରକାରୀ ମାନେ ହେଇଥିବା ବେଲେ ତ ତେଲରେ ମସଲା କଷିକରି ଦେସି। ଆଉ ଇନେ ଦେଖୁନ୍, ପାତଲଘଣ୍ଟା ମୁଇଁ ଦେଇଦେନି ଆଉ ତାର୍ ପରେ ନୁନ୍ ଦେଇଦେନି ଆଉ ଏନେ ଟିକେ ଘାଣ୍ଟି ଘାଣ୍ଟି ଦେନି, ତାପରେ ସିଝିଗଲା। ଆଉ ଦେଖୁନ୍, ପୁରା ସିଝି ସାରିଲାନ। ପାତଲଘଣ୍ଟାକେ ଏଛେନ୍ ନାଇଁ ଫଟାଏଁ ତାଲି, ବାକି ଆଉ ଟିକେ ସିଝବା ତାଲି କୋବି ଆଉ ପାତଲଘଣ୍ଟା ବି ସିଝବା ତାଲି। ଆଉ ଇ ପାତଲଘଣ୍ଟା କିନି ପୁରା ତେଲେ ଫ୍ରାଏ ହେଇଯାଉଥିସି ବେଲେ କିନି ଆହୁରି ବି ବେଶୀ ଟେଷ୍ଟ ଲାଗ୍ସି ଭଜା ବି ଆଉ ଇ ପାତଲଘଣ୍ଟା ବି। ଆଉ ଅଲଗା ମାନେ କାଟିକରି ଦେଲେ ଯେନ୍ତା ଭଜାରେ ପଛେକା ମତେ ପାତଲଘଣ୍ଟା ଭଲ୍ ନି ଲାଗେ ବେଲେ ପ୍ରାୟ ମୋର୍ ଭିଡ଼ିଓ ମାନକେ ଦେଖିଥିବେ ଆପଣମାନେ କି ମୁଇଁ ଭଜାରେ ସବୁବେଲେ ଗୁଟାଟା ଦେସି। ଆଉ ଇନେ ଦେଖୁନ୍, ମୋର୍ ତୁନ୍ ବି ମାନେ ଯେନ୍ଟାକି ଫୁଲକୋବି ବି ସିଝିଗଲାନ। ତାପରେ ଇନେ ପାତଲଘଣ୍ଟାକେ ମୁଇଁ ମଝିରେ ଫିର୍ ଟିକେ ତେଲ୍ କାଢ଼ିକରି ଦେଇଦେନି, କୋବି ମାନକେ ସାଇଡ଼୍ କରିଦେନି। ଆଉ ଇହାଚିନି ମୁଇଁ ତାର୍ ସାଙ୍ଗେ ଦେଖୁନ୍ ଇନେ ଦେଇଦେମି ସିଝେଇ କରି ରଖିଥିଲା ଚନା। ଆଉ ମୁଇଁ ଇନେ ଦୁଇ ତିନିଟା ଆଲୁ ନ ସିଝେଇଥିନି, ବାକି ବେଶୀ ଆଲୁ ନି ଦିଏ, ଖାଲି ଛାଏଁ ଛାଏଁ ପଡ଼ିଥିବା ଚନା ସାଙ୍ଗେ ବୋଲିକରି ଟିକେ ଲଟପଟା ହେବା, ଚଟପଟା ବୋଲିକରି ହେଥିର୍ଲାଗି ମୁଇଁ ଇନେ ଦୁଇ ତିନିଟା ଆଲୁ କେନ ସିଝେଇଥିନି। ଦେଖୁନ୍, ଇନେ ମୁଇଁ ଚନା ଦେଇ ସାରିଲା ପରେ କିନି ସେ ଆଲୁକେ ବି ଦେଇକରି ତାର୍ ପରେ ଇନେ ମୁଇଁ ଭଲସେ ଟିକେ ମିକ୍ସ କରିଦେନି। ଆଉ ତାର୍ ପରେ ଏଇ ପାତଲଘଣ୍ଟାକେ ପଛେ ଯାଇ ଟିକେ ଫଟାମି। କେନ୍ତା ବେଲେ କିନି ଚନାରେ ଭଲସେ ଟିକେ ତେଲ୍ ଲାଗି ସାରବା, ନୁନ୍ ନୁନା ଭେଦି ସାରବା, ତାର୍ ପରେ ମୁଇଁ ଆଲୁ ବି ଦେଇଦେନି ଦେଖୁନ୍। ଆଉ ଯେ ଇନେ ସବୁ ତ ଦିଆ ହେବା, ବାକି ପାତଲଘଣ୍ଟାକେ ଫଟାଲା ପରେ ଯାଇ। ଏଇଟା ମୁଇଁ ତରକାରୀ ନୁହେଁ କରେ ବେଲେ ହେଥିର୍ଲାଗି କିନି ମୁଇଁ ଏଟାକେ ପାତଲଘଣ୍ଟାକେ ପଛେ ଫଟାମି। ଆଉ ଇନେ ହାଲକା ଯେନ୍ତାକି ବେଶୀ ମସଲା ତସଲା ବି ନେଇ ଦିଏ, କମ୍ ତେଲରେ କମ୍ର ଚଟପଟା ଭଜା ବେଲେ ହେଥିର୍ଲାଗି କିନି ମୁଇଁ ଦେଖୁନ୍ ତେଲ୍ ତୁଲାକେ ସବୁକେ ଏଇଟା ଚନା ଆଲୁ ଭଲସେ ମିକ୍ସ କରିଦେନି ଆଉ 2-3 ମିନିଟ୍ ତକ୍ ଭାଜିଦେନି। ତାପରେ ଏଇନେ ମୁଇଁ ସବୁକେ ସାଇଡ଼୍ କରିଦେନି ଟିକେ ଟିକେ ଆଉ ମଝିରେ ପାତଲଘଣ୍ଟାକେ ଫଟେଇଦେନି। ଆଉ ଏଇ ପାତଲଘଣ୍ଟା ଫଟେଇ କରିକିନି ମୁଇଁ ଇନେ ଯାହା ଯାହା ମସଲା ଦେବାର୍ କଥା ବେଲେ ଯେନ୍ତାକି ହଲ୍ଦି, ମିର୍ଚା, ଗରମ ମସଲା, ଚିକେନ୍ ମସଲା ଆଉ ଇନେ ଦେବାର୍ଟା ଦେଇଦେମି। ବାକି ଇନେ ହିଁ ଦେଲେ କିନି ମସଲା କଷି କରି ସେ ଭଜା ଭାଜଲା ଏନ୍ତା ଲାଗ୍ସି ବେଲେ କିନି ହେଥିର୍ଲାଗି ମୁଇଁ ଏନ୍ତା କରିଦେସି। ନିହାତି ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଥରେ ଟ୍ରାଏ କରି ଦେଖିବେ ଏନ୍ତା କରି, କେନ୍ତା ଲାଗ୍ବା ଯେ ନିହାତି ମୋତେ କମେଣ୍ଟରେ କହିବେ। ବାକି ମୋତେ ଏନ୍ତା କରି ରାନ୍ଧବାରେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ କାଟିକରି ପାତଲଘଣ୍ଟା ଭଜାରେ କେବେ ବି ନାଇଁ ଦିଏ। ଆଉ ହଁ ଫ୍ରେଣ୍ଡସ୍, ମସଲା ତସଲା ବେଲାକେ ଗୋଟେ କଥାଟେ ସୋର୍ ଲାଗ୍ଲା। ଆଉ ମୁଇଁ ତ ଆଇଁଷ ଫାଇଁଷ କିଛି ନାଇଁ ଖାଇବାର୍ ନ ବେଲେ କିନି ଭାବୁଥିନି ଯେ କେନ୍ଟା ଆଇଁଷ ଆଉ କେନ୍ଟା ଆଇଁଷ ନାଇଁ ସେ ବୋଲିକରି, କେନ୍ ମସଲା ତସଲା ବି ଖାଇ ହେଇଯିବା ଜାନି ନାଇଁ ହେବାର୍ ବୋଲିକରି। ତ ଏନ୍ତା 2-3 ଦିନ ଚିନ୍ତାରେ ଥିନି, କେନ୍ଟା ଖାଇମି କେନ୍ଟା ନାଇଁ ବୋଲିକରି। ଆଉ ତାର୍ ପରେ ମୁଇଁ ଭିଡ଼ିଓରେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିଲା ବେଲକେ ଗୋଟେ ଭିଡ଼ିଓଟେ ପଲେଇ ଆସିଲା। ଆଉ ଯେନ୍ତାକି ସେ ଭିଡ଼ିଓରେ ମୁଇଁ ଜାନବାର୍କେ ପାଇନି ଯେ କିନି ଯେନ୍ ମସଲା ତସଲା ହଉ କି ଅଟା, ସୁଜି, ସିମିଆ ଯେନ୍ଥିରେ ବି ହଉ କିନି ଶାଗୁଆ କଲର୍ର ଚିହ୍ନା ଥିବା ବେଲେ ସେଟା ଆଇଁଷ ନାଇଁ ସେ। ଆଉ ଯଦି ଲାଲ୍ କଲର୍ ଥିବା ବେଲେ ସେଟା ଆଇଁଷ, ଆଉ ଯଦି ହଳଦିଆ କଲର୍ର ବଟନ୍ ଏନ୍ତାଟା ଥିବା ବେଲେ ବି ସେଟା ବି ଆଇଁଷ ବୋଲିକରି। ତ ମୋର୍ ଡାଉଟ୍ କ୍ଲିୟର୍ ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗଲା। ସେ ଭିଡ଼ିଓକେ ନିହାତି ଦୁଇ ଚାରି ଥର ଦେଖିନି। ଆଉ ତାପରେ ଯେତେ ଏତକର ଭଲ୍ ଲାଗଲା ଯେ କେନ୍ଟା ଆଇଁଷ ଆଉ କେନ୍ଟା ଆଇଁଷ ନାଇଁ ସେ। ଆପଣମାନେ ବି ଯଦି ଆଇଁଷ ନାଇଁ ଖାଇବାର୍ ବେଲେ ନିହାତି ସେ ଛପାକେ ଦେଖିକରି ଖାଇବେ କି ଶାଗୁଆ କଲର୍ର ବୁନ୍ଦିଟେ ଲାଗିଥିବା ନ ସେଟା ଆଇଁଷ ନାଇଁ ସେ, ଆଉ ଲାଲଟା ଆଉ ହଳଦିଆଟା ଲାଗିଛେ ବେଲେ ସେଟା ଆଇଁଷ। ସେଟା ଯଦି ଆପଣମାନେ ଆଇଁଷ ନାଇଁ ଖାଇବାର୍ ବେଲେ ସେ ଜିନିଷ୍କେ ନାଇଁ ଖାଇବେ। ଆଉ ମୁଇଁ ତ ସେଥିର୍ ଲାଗି କ୍ଲିୟର୍ ହେଇଗନି ଭିଡ଼ିଓ ଦେଖିକରି। ଆଉ ଭିଡ଼ିଓରେ ବହୁତ କିଛି ଶିଖ୍ବାର୍ ଲାଗି ବି ମିଲ୍ସି। ତ ହୁଏତ କେତେ ଲୋକ୍ ଖରାପ ଜିନିଷ ବି ଶିଖ୍ସନ୍ ଆଉ କେତେ ଲୋକ୍ ଭଲ୍ ଜିନିଷକେ ବି ନାଇଁ ଶିଖନ୍। ତ ଏନ୍ତା କଥା, ମୁଇଁ ଦିନେ ନା ଦିନେ ଭଲ୍ ଭଲ୍ କାମ୍ କର୍ମି ଆଉ ଭଲ୍ ଭଲ୍ ମାନେ ଦିନକ
ଡେଲି ଗୋଟେ ଗୋଟେ ନୂଆ ନୂଆ କାମ କରବାର୍ ଲାଗି, ନୂଆ ନୂଆ ଜିନିଷ୍ କରବାର୍ ଲାଗି ଇଚ୍ଛା ଲାଗ୍ସି ଆଉ କର୍ସି ବି, ବାକି ଯେତ୍କି କରବାର୍ କଥା। ତ ଇଟା ଥିଲା ଫ୍ରେଣ୍ଡସ୍। ଆଉ ମୁଇଁ ଯଦି କାହାକେ ଆଇଁଷ ଖାଇବାର୍ ଲାଗି ମନା ନାଇଁ କରି, ବାକି ଆପଣମାନଙ୍କର ଇଚ୍ଛା, ଆପଣମାନେ ଖାଇବେ କି ନି ଖାଇବେ। ବାକି ମୁଇଁ ସେ ଭିଡ଼ିଓ ଦେଖିକରି କ୍ଲିୟର୍ ହେଇଗନି, ହେଥିର୍ଲାଗି ଆପଣମାନଙ୍କ ଠାନେ ବି ସେୟାର କରିଦେନି। ଆଉ ଯଦି ଖରାପ ଭାବୁଥିବେ ବେଲେ ବି ଆପଣମାନକେ ମୁଇଁ ନାଇଁ କହି, ବାକି ମୁଇଁ କହିଦେନି ଏନ୍ତାକି ନାଇଁ ଖାଉଥିବେ କି ଖାଉଥିବେ ବୋଲି। ବାକି ଖାଇବେ ନି ଖାଇବେ ସେଟା ଆପଣମାନଙ୍କର ମନପସନ୍ଦର କଥା। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜକାର ବ୍ଲଗ୍ ଆଉ ଏଇ ଭିଡ଼ିଓ। ଆଉ ଭଲ ଲାଗିଥିବା ବେଲେ ନିହାତି ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଏଇ ଭିଡ଼ିଓକେ ମାନେ ଏଣ୍ଡ କର।
ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନେକ୍ସଟ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।